ଆପଣମାନେ ଦେଖୁଛନ୍ତି, ଆମେ ଆଜି ଆସି ପହଞ୍ଚି ଯାଇଛୁ ଏ ଯୋଉ ଭାଇନାଙ୍କ ଦୋକାନ ଦେଖୁଛନ୍ତି, ଏଇଟା ଅଛି ଆମର ୟୁନିଟ୍ 8 DAV school ପାଖରେ। ମାନେ ଏଠି ଭାଇନା ଖାଲି ଦଉଛନ୍ତି ବରା ଆଉ ବୁଟ ବରା। ଯଦି ସାଇଜ୍ ଆପଣ ଦେଖିବେ, ମାନେ ଏତେ ଛୋଟ ହେଇଛି, ମାନେ ଦେଖୁଛନ୍ତି ଆପଣ, ମାନେ ଅଲଗା ଜାଗାରେ ଖାଇଥିବେ, କିନ୍ତୁ ଏ ଜାଗାରେ ସାଇଜ୍ ଦେଖନ୍ତୁ ବରାର ଆଉ ବୁଟ ବରାର କେତେ ଛୋଟ ଛୋଟ ସାଇଜ୍ ହେଇଛି କହିଲେ, ମାନେ ପୁରା ଗାଁର ଫିଲିଙ୍ଗସ୍ ଆସିବ। ଏକାଥରେ ବହୁତ ସାରା ମାନେ ରହିବ ଆପଣଙ୍କ ସେ ଯୋଉ ପତ୍ରରେ ଦଉଛନ୍ତି ଭାଇନା, ପତ୍ରରେ ଦଉଛନ୍ତି ନା? ପତ୍ରରେ ଦଉଛନ୍ତି, ଏକା ସାଙ୍ଗରେ ମାନେ ବହୁତ ସାରା କ୍ୱାଣ୍ଟିଟି ରହିବ ଫୁଲ୍ ହେଇକି। ଆଉ ତା ସହିତ ଗରମା ଗରମ ଘୁଗୁନି ଏଇଟା ବି ଅଛି। ଆମେ ଘୁଗୁନି ବି ଟିକେ ଦେଖିବା, ମାନେ ଟିକେ ଘୁଗୁନିଟା ଦେଖେଇବେ। ଏଇଟା ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି ଘୁଗୁନିରୁ ପୁରା, ମାନେ ଗରମା ଗରମ ଘୁଗୁନି ସହିତ ଏମିତି ମାନେ ଦନାରେ, ପତ୍ର ଦନାରେ। ତ ଭାଇନା ଏଠି ଲୋକମାନଙ୍କୁ ଖାଇବା ଦଉଛନ୍ତି। ଆଉ 30 ଟଙ୍କା ରଖିଛନ୍ତି, ମାନେ ଗୋଟେ ପ୍ଲେଟ୍ ନେଲେ 30 ଟଙ୍କା ନାଇଁ? ଅନୁମାନ କେତେଟା ବରା ଆଉ ସେଟା କେତେଟା ଇଏ ରହୁଛି?
20ଟା ବରା ଦେବି।
ଆଚ୍ଛା, 20ଟା ବରା। ଆଚ୍ଛା, ଯିଏ ମିଶେଇ ମାସେଇ ମାଗୁଛି କେମିତି କଣ ଦଉଛନ୍ତି?
ହଁ, ମିଶେଇକି ଦଉଛି।
ଆଚ୍ଛା, ଆଦରୁ 15, ତା ଦେହରୁ 15 କରିଦଉଛନ୍ତି।
ଯିଏ ଯାହା କହିବେ ସେତିକି।
ଆଚ୍ଛା, ତ ଦେଖିଲେ ମାନେ ଟଙ୍କାଟେ ରହୁଛି।
ରାଗ ଟିକେ ଦେବି।
ଆଉ ସବୁ ଜାଗା କହିବାକୁ ଗଲେ ରେଟ୍ ଟଙ୍କାଟେ। ଆଉ ଘୁଗୁନିଟା ତ ଦେଖିଲେ ବହୁତ ବଢ଼ିଆ ଦେଖାଯାଉଛି।
ନିଅ।
ସନ୍ଧ୍ୟାବେଳେ ପୁରା ମସ୍ତ ପାଗ ଦେଇଛି। ଆଜି ବର୍ଷା ପୁରା ପ୍ରବଳ ହଉଛି ବାହାରେ ଦେଖୁଛନ୍ତି। ଆଉ ଏଠି ସବୁ ଆମ ଭାଇମାନେ ବହୁତ ସାରା ସନ୍ଧ୍ୟାବେଳୁ ଆସିକି ଖାଉଛନ୍ତି। ଆମେ ଏଥିରୁ ଗୋଟେ ନବା। ଆଉ ଦେଖନ୍ତୁ, ଏଇଟା ହଉଛି ଭାଇନାଙ୍କ ଆଉଟଲେଟ୍। ଆଉ ସ୍ପେଶାଲ ବରା ଘୁଗୁନି ଆଉ ଡାଲି ବରା ଗୋଟେ ଛୋଟିଆ ଏମିତି ହାଣ୍ଡିରେ ଆଣିଛନ୍ତି ସନ୍ଧ୍ୟାବେଳୁ ଘୁଗୁନି, ଆଉ ଏମିତି ଛାଣୁଛନ୍ତି। ଆଉ ଏଠି ବସିଛନ୍ତି ଗୋଟିଏ, ମାନେ ଏଇ ଦୁଇଟା ହିଁ ଜିନିଷ ମିଳୁଛି। ଆଉ ଲୋକେସନ ଯଦି କହିବି ଆପଣଙ୍କର, ଏଇଟା ଦେଖନ୍ତୁ ଅଛି ଆମର ୟୁନିଟ୍ 8ର DAV school, ବାସ୍ ତାର ଏକ୍ଜାକ୍ଟ ଅପୋଜିଟ୍ରେ ଭାଇନାଙ୍କ ଦୋକାନଟା। ମାନେ ରାସ୍ତା ଉପରୁ ଏମିତି କ୍ଲିୟରଲି ଆପଣ ଜାଣିପାରିବେନି, ସେଥିପାଇଁ ମୁଁ କହୁଛି ଛୋଟିଆ ଦୋକାନଟା। ବାସ୍ ଆଗରେ ଗୋଟେ ଏମିତି ବଲ୍ ଜଳୁଛି ଆଉ ଏଇଟା ଫ୍ଲେକ୍ସ ମରା ହେଇଛି। ଭାଇନା ଦେଖିବେ ଏଇଠି ବସିଥିବେ ଉପରେ, ଏମିତି ଛାଣୁଥିବେ ଏଠି ବରା ଆଉ ଆମର ଡାଲି ବରା ଗରମା ଗରମ ପଡ଼ିଲାଣି। ଆଉ ଏଇଟା ଦେଖନ୍ତୁ ଆଣଟା, ଏଇଟା ବିରିର ଆଣ।
ନେଉନାହାନ୍ତି।
ମାନେ ଏଇ ଯୋଉ ଜିନିଷ ଏତିକି ହେଇଛି, ଆପଣ ଥରେ ଖାଇଲେ ବି ଆପଣଙ୍କର ସେକେଣ୍ଡ ଟାଇମ୍ ବି ଇଚ୍ଛା ହବ। ବୁଟ ବରା ବି ପଡ଼ିଲାଣି।
ନିଅ ପଇସା।
ବିଟ୍ ଲୁଣ ଏମିତି ଅଛି ଦେଖନ୍ତୁ, ଆପଣ ନିଜ ମାନେ ଯେତିକି ଦରକାର ସେଇ ହିସାବରେ ବିଟ୍ ଲୁଣ ନେଇ ପକେଇ ଖାଇବେ। ବହୁତ ବଢ଼ିଆ ଲାଗିଲା ଭାଇନାଙ୍କର ଏ ଦୋକାନଟା। ବହୁତ ଛୋଟ ଦୋକାନ, ମାନେ ଭୁବନେଶ୍ୱରରେ ଏମିତି ଦୋକାନ ବହୁତ କାଁ ଭାଁ ଜାଗାରେ ମିଳେ, ସବୁ ଜାଗାରେ ମିଳିବନି। ତ ଏଇଠି ବସିଛନ୍ତି ଆଉ ଲୋକମାନେ ଦେଖନ୍ତୁ ଏଇଠି ଭିଡ଼ ହେଇକି ଖାଉଛନ୍ତି। ଭାଇନା କେତେବେଳେ ଆସୁଛନ୍ତି ସବୁ ଦିନେ ଜାଗାକୁ?
4:30 ବେଳକୁ।
4:30। ଗଲାବେଳକୁ କେତେଟା ହଉଛି?
ଏ 9ଟା 9:30।
ମାନେ ଅଲମୋଷ୍ଟ ସେଇ ଧର ଯାଆନ୍ତୁ 4 ଘଣ୍ଟା ପାଖାପାଖି ବେପାର। ଆଉ ପୁରା ବାମ୍ଫ ବାହାରୁଛି ଘୁଗୁନିରୁ। ମଟର ପୁରା କ୍ୱାଣ୍ଟିଟି ପୁରା ବଢ଼ିଆ ସେ ଅଛି, ପୁରା ବହଳିଆ ଝୋଳଟା ବନେଇଛନ୍ତି। ବାହାରିଲା। ଆଉ ତ ଏଠି ଭାଇନାଙ୍କ ଦୋକାନ। ଭାଇନା, ଏଇଠି କେତେ ଦିନ ହେଲା ବସିଲେଣି ଆପଣ ଏଇ ଜାଗାରେ?
ଏଠି କରୋନାଠୁ ବସିଛି।
କରୋନା ପରଠୁ ବସିଲେ, ମାନେ 19-20 ଆଡୁ। ଆଉ ତ ଆଗରୁ କୋଉଠି କଣ ଥିଲା ନା ଏଇ ଜାଗାରେ ଷ୍ଟାର୍ଟିଂରୁ?
ହଁ। ଆଗିଲାରୁ ସାଢ଼େ ଥିଲା ମାଷ୍ଟର କ୍ୟାଣ୍ଟିନରେ।
ଆଚ୍ଛା, ମାଷ୍ଟର ଏଇ ଦୋକାନ ହିଁ ଥିଲା ମାନେ ଏମିତି?
ନାଇଁ, ଅଲଗା ଦୋକାନ ସେଠି।
ଆଚ୍ଛା, ଅଲଗା ଦୋକାନ। ମାନେ ଏ ଟ୍ରେଡଟା ଆପଣଙ୍କ ପାଇଁ ନୂଆ, ଏଇ 6 ବିଜନେସ୍ ନୂଆ।
ହଁ।
ଆଚ୍ଛା, କେମିତି କଣ ଆଇଡିଆ କଲେ କି ମୁଁ ଖାଲି ବରା ଆଉ ବୁଟ ବରା କରିବି, ସିଏ ପୁଣି ବିନା ମାନେ ପିଆଜରେ? ମାନେ କେମିତି କଣ ମୁଣ୍ଡକୁ ଆସିଲା ଖାଇ ଏଇ ଜିନିଷ?
ଏ ସବୁ ପ୍ରଭୁଙ୍କର ଇଚ୍ଛା, ସବୁ ମନେ ସବୁ ପ୍ରଭୁ ଯେତେବେଳେ ଯାହା କହୁଛନ୍ତି। ହଁ।
ଅଲଗା କିଛି ଜିନିଷ ମାନେ ଆମେ ଅଲଗା ଜାଗା ଦେଖିଛୁ 2-3 ପ୍ରକାର ଜିନିଷ ମିଳେ, କିନ୍ତୁ ଆପଣ ଟଙ୍କାଟରେ ଭାବିଲେ ମାନେ କିଛି ତ ଗୋଟେ ଭାବିଥିବେ। ମାନେ ବହୁତ ଲୋକ ଭାବନ୍ତି ଲୋକ ଶସ୍ତାରେ ଖାଇବା ପାଇବେ, ଗରିବ ଲୋକମାନେ ଖାଇବା ପାଇବେ। ଆପଣ କିଛି ସେଇ ଚିନ୍ତାଧାରା ନେଇକି ଆସିଥିଲେ କି?
ଠିକ। ଠିକ, ଟଙ୍କେ ଟଙ୍କେ ଲେଖା ତ ଖୋଇବି ଆଉ।
ଆଚ୍ଛା,
ଟଙ୍କା ଆଉ।
ନିଶ୍ଚୟ। ଶୁଣିଲେ ଭାଇନା ବିହେଭିୟର।
ମୁଁ ଏବେ 20 20 ଟଙ୍କା ରଖିଥିଲି ପ୍ଲେଟ୍, ଏବେ ଟିକେ ବଢେଇ ଦେଇଛି, 30 ଟଙ୍କା କରିଦେଇଛି, ଅଧିକ ଟିକେ ଦେଇଦଉଛି।
ଆଚ୍ଛା।
ନହେଲେ ଫାଷ୍ଟ 20 20 ବିକୁଥିଲି।
ଆଚ୍ଛା, ନର୍ମାଲି ଏବେ ଯଦି ଜଣେ ଖାଇବ, ଧର ଜଣଙ୍କ ପାଖରେ 10 ଟଙ୍କା ଅଛି, ଆପଣ ତାକୁ ଦଉଛନ୍ତି ନା ନାଇଁ?
ଦେବି। 10 ଟଙ୍କା, 10 ଟଙ୍କାରେ ଦେବି।
ଫେରେ 10 ଟଙ୍କାରେ ଦଉଛନ୍ତି।
ଟଙ୍କାକର ଖାଇଲେ ଟଙ୍କାକର ଦେବି।
ଆଚ୍ଛା, ଦେଖିଲେ ମାନେ ଭାଇନା ପାଖରେ ଏତେ ବଢିଆ, ମାନେ ଦେଖନ୍ତୁ ଏଦିନ ମାନେ ସେ କୋଭିଡ ପରଠୁ ଦୋକାନ କଲେଣି, ଅଲଗା ଦୋକାନ ବି ଥିଲା ମାଷ୍ଟର କ୍ୟାଣ୍ଟିନରେ, କିନ୍ତୁ ମନରେ ତାଙ୍କର କିଛି ବି ନାହିଁ, ପୁରା ଖୋଲା ହୃଦୟ।
ମାନେ ଯିଏ ଟଙ୍କାଟାରେ ଆସିକି ବି ମାଗିବ, ଆପଣ ଯଦି ଟଙ୍କାଟା ଅଛି ମୋତେ ଗୋଟେ ବରା ଦିଅନ୍ତୁ କି ବୁଟ ବରା ଦିଅନ୍ତୁ, ତା ବି ଆପଣଙ୍କୁ ଏଠି ମିଳିବ। 10 ଟଙ୍କାରେ ଚାହିଁଲେ ବି ଖାଇପାରିବେ। ଆଗରୁ 20 ଟଙ୍କାରେ ଭାଇନା କହୁଥିଲେ ରଖିଥିଲେ ସେ ପ୍ଲେଟ୍ଟା, ମାନେ ଯେଉଁଟା ପତ୍ର ଦନାରେ ଯେଉଁ ଦେଉଛନ୍ତି, ଏବେ ସେଇଟା 30 ଟଙ୍କା କରୁଛନ୍ତି, 10 ଟଙ୍କା ବଢ଼େଇ, କାରଣ ସବୁ ଜିନିଷ ତ ରେଟ୍ ବଢ଼ୁଛି ମାର୍କେଟରେ, ତେଲ ରେଟ୍ ବଢ଼ୁଛି, ଏସବୁ ମାନେ ଯେଉଁ ଆମର ସବୁ ଜିନିଷର ର ମ୍ୟାଟେରିଆଲ ଯେଉଁଟା ତାର ରେଟ୍ ବି ବଢ଼ୁଛି। ସେଇ ହିସାବରେ ସମୟ ହିସାବରେ ରେଟ୍ 10 ଟଙ୍କା ବଢ଼େଇକି 30 ଟଙ୍କା କରୁଛନ୍ତି। ଆଉ 30 ଟଙ୍କା କିନ୍ତୁ କିଛି ନାହିଁ, ମାନେ ଏଇ ଜିନିଷ ଭାବନ୍ତୁ ଆପଣ ଯେତେ ଖାଇବେ ସଫିସିଏଣ୍ଟ, ମାନେ ଛୋଟ ଛୋଟ ସାଇଜ୍ ଏକରେ ହେଇଛି, ଆପଣଙ୍କୁ ଜଣା ହିଁ ପଡ଼ିବନି, ଆପଣ ଦୁଇ ତିନିଟା ପାଟିରେ ଏକା ସାଙ୍ଗରେ ପଶିଯିବ। ତ ଚାଲିଛି। ଆଉ ବହୁତ ପୁରୁଣା ଲୋକ ଭାଇନାଙ୍କର ବି ଅଛନ୍ତି ଚିହ୍ନା ପରିଚୟ, ଟିକେ ସେପଟ ଦୋକାନରୁ ସିଏ ବି ଏଠି ଆସିକି ଖାଆନ୍ତି। କରେଇ ପୁରା ଫୁଲ୍, ଗୋଟେ ଭାଡ଼ି ଫୁଲ୍ ହବ କରେଇରେ, ତାପରେ ପୁଣି ଉଠିବ। ତ ଫାଇନାଲି ଆପଣ ତ ଭାଇନାଙ୍କ ଦୋକାନ ଦେଖିଲେ। କୋଭିଡ ପୂର୍ବରୁ ଦୋକାନ ଏଠି, ଆଗରୁ ମାଷ୍ଟର କ୍ୟାଣ୍ଟିନ୍ ଅଲଗା କେଉଁ ଟ୍ରେଡ୍ରେ ଥିଲେ, ଏ ଛଣାଛୁଣି ଦୋକାନ କୋଭିଡ ପରଠୁ କରିଛନ୍ତି। ଆଉ ଟଙ୍କାଟରେ ମିଳୁଛି ଏଠି ବରା ଆଉ ବୁଟ ବରା, ସେ ପୁଣି ବିନା ପିଆଜ ରସୁଣ। ଭାବନ୍ତୁ, ବିନା ପିଆଜ ରସୁଣ ଆଜିକାଲି ଖାଇବା ଖୋଜିବା ଆପଣଙ୍କ ପାଇଁ ବହୁତ ମୁସ୍କିଲ, ପୁଣି ଟେଷ୍ଟି ଖାଇବା। ତ ଭାଇନା ଏଠି ବିନା ପିଆଜ ରସୁଣ ସବୁ କରୁଛନ୍ତି। ଆଉ ସବୁ ତ ଦେଖେଇଲେ ଆପଣଙ୍କୁ ଟିକେ ଓଭରାଲି ହାଲକା ଫୁଲକା କରିକି। ତ ମୁଁ ନେଇ ଆସିଛି ତାଙ୍କଠୁ ଗୋଟେ ପ୍ଲେଟ୍। ତ ଏଇଟା 30 ଟଙ୍କା ଅଛି ରେଟ୍, 30ଟା ଛୋଟ ଛୋଟ କରି ଏମିତିଆ ଦେଇଛନ୍ତି। ମାନେ ଆଉ ଆମେ ଗଣିବୁ କ'ଣ, କେତେ ଗଣିବୁ କହୁନାହାନ୍ତି? 30ଟା ଦେଇଥିବେ, କାରଣ ତାଙ୍କ ହିସାବ ହାତରେ ଗଣି ଗଣି ସେ ପକେଇଲେ। ଆଉ ଏଠି ବହୁତ ତାଙ୍କର ପୁରୁଣା ଲୋକ ଅଛନ୍ତି, ଯିଏକି ମାଷ୍ଟର କ୍ୟାଣ୍ଟିନରେ ତାଙ୍କର ଦୋକାନ ଥିଲାବେଳେ ସେଠି ବି ଖାଉଥିଲେ। ମାନେ ଅଲଗା ଜିନିଷ କ'ଣ ସେ ତ କହିଲେନି ଖୋଲିକି, କାରଣ କିଛିଟା ସିକ୍ରେଟ୍ ଥାଏ ସମସ୍ତଙ୍କର। ତ ସେତେବେଳର ଚିହ୍ନା ଲୋକ ଖୋଜି ଖୋଜିକି ଆଜି ଆସିକି ଏଇଠି ପହଞ୍ଚୁଛନ୍ତି। ମାନେ ଜଣେ ମୁଁ ଭିଡ଼ିଓ କଲାବେଳେ ଜଣେ ଲୋକ ଆସିଲେ, କହିଲେ ଆରେ ତମେ ଏଇଠି ଅଛ? ମାନେ ମୁଁ ଜାଣିପାରିଲି ମାନେ କେତେ ଦିନ ସମ୍ପର୍କ। ତାଙ୍କୁ ପଚାରିଲା ବେଳକୁ ଭାଇନା କହିଲେ ସେ ସେଠି ବି ମୋର ଚିହ୍ନା। ତ ଭାବନ୍ତୁ, ଏଇଠି DAV ସ୍କୁଲଟା ଅଛି ୟୁନିଟ୍ 8ର, ହଷ୍ଟେଲରେ ଯେଉଁ ପିଲା ରହୁଛନ୍ତି ସେମାନେ ବି ଆସି ସନ୍ଧ୍ୟାବେଳେ ଏଠି ଖାଉଛନ୍ତି, ପାର୍ସଲ ବି ନେଉଛନ୍ତି। ଗୋଟେ ନିଆରା ଜାଗାଟା। ଆଉ ଆଜି ତ ସେମିତିରେ ସୋମବାର, ତ ଦେଖିବା ମୁଁ ଟେଷ୍ଟ କରୁଛି। ଦେଖନ୍ତୁ କେତେ ଛୋଟ ଛୋଟ ସାଇଜ୍ ହେଇଛି, ପୁରା ଛୋଟ ଛୋଟ। ମାନେ ଏ ଜିନିଷଟା କରିବାଟା ସହଜ, କିନ୍ତୁ ଏତେ ଛୋଟ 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 ହାତରେ ବି କରିବା ସେମିତି ସହଜ ନୁହଁ। ମାନେ ଏଡ଼ିକି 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 କରିକି ସେ ପକଉଛନ୍ତି, ତାକୁ ଛାଣୁଛନ୍ତି। ଆଉ ସେଇଥିରେ ବି ମାନେ ତା ହାତରେ ସେତିକି ସାଇଜ୍ ବି ପୁରା ସେ ସବୁର ସାଇଜ୍ ବି ଅଛି, ମାନେ ଏମିତି ନାହିଁ କୋଉଟା ପୁରା ଗୁଣ୍ଡ ହେଇଯିବ, କୋଉଟା ବେଶୀ ବଡ଼ ହେଇଯିବ। ହାତରେ ପୁରା ସାଇଜ୍ରେ କରିକି ପକଉଛନ୍ତି। ଟେଷ୍ଟ କରୁଛି ମୁଁ ଆଗ ଏଇଟା ବୁଟ ବରାଟା ହେଲା, ଦେଖନ୍ତୁ ହସ ଲାଗୁଛି ମୋତେ ଦେଖିଲା ବେଳକୁ ଆପଣଙ୍କୁ। ଏଇଟା ବୁଟ ବରା ଆଉ ଦେଖୁଛନ୍ତି ତ, ଆଉ ଫାଳ କଲି ଆଉ ଦେଖୁଛନ୍ତି ଖାଇବା। ବଢ଼ିଆ ଟେଷ୍ଟ, ପୁରା ବୋବାଲ। ଗରମରେ ଆକ୍ଚୁଆଲି ଜିନିଷ ଖାଇବା ମଜା। ବର୍ଷା ପାଗଟା ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି ପୁରା ଗରମ ଗରମ। ମୋତେ ଦେଇଥିଲେ ଏଥିରେ ହାତରେ ଚାଖିବାକୁ, ମୁଁ ଚାଖିଲି, ବଢ଼ିଆ ଲାଗିଲା। ଆଉ ଏଇଟା ବରାଟା ଦେଇଛନ୍ତି, ଆଉ ଏଇଟା ବରାଟା କେଡ଼ି କେଡ଼ି ବରା, ବରାର ସେପ୍ ନାହିଁ, ବାସ୍ ପଡ଼ିଲା ଉଠିଲା। ବିରିରେ ତ ହେଇଛି ବରା, ଆଉ ବଢ଼ିଆ ଲାଗୁଛି। ଘୁଗୁନି ବି ଦଉଛନ୍ତି, ଗୋଟେ ବାଡ଼ିଆ ଘୁଗୁନି, ପୁରା ବହଳିଆ ମଟର ଫଟର ପଡ଼ିକି। ମୁଁ କିନ୍ତୁ ଘୁଗୁନି ଆଣିଲିନି, କାହିଁକିନା ଏଇ ଜିନିଷଟା ଏବେ ଯେମିତି ଲାଗୁଛି କ୍ରିସ୍ପି ହେଇକି, ଘୁଗୁନି ପଡ଼ିଲେ ଯାହାହେଲେ ଟିକେ ବତୁରିବ। ମୁଁ କହିଲି ଭାଇନା ଗୋଟେ ଅଲଗା ଜାଗାରେ ଆପଣ ଦେଖିଛନ୍ତି, ଅଲଗା ଜାଗାରେ ଗୋଟେ ଦନାରେ ଦିଅନ୍ତୁ ଘୁଗୁନି, ଆମେ ଇଚ୍ଛା ହେଲେ ଖାଇବୁ, କାରଣ ଏମିତି କ'ଣ ମିଶେଇ ଦେଲେ କିଛି ଭଲ ଲାଗିବନି, ଆପଣଙ୍କୁ ବି ଭଲସେ ମୁଁ ରିଭ୍ୟୁ ଦେଇପାରିବିନି, କାରଣ ମୋ ମୁଡ୍ ଅଫ୍ ହେଇଯିବ। ତ କିନ୍ତୁ ଓଭରାଲି ଟେଷ୍ଟ କହି ବହୁତ ବଢ଼ିଆ, ଟଙ୍କାଟରେ ପୁଣି ଯଦି ଆପଣମାନେ ଏଇଟା ମାନେ ଫିଲ୍ ହେଉନି କି ପିଆଜ, ମାନେ ବିନା ପିଆଜ ବାଲା ଫିଲ୍ ହେଉନି, ଏତେ ଛୋଟ ସାଇଜ୍ ହେଇଛି, ଖାଇଲା ବେଳକୁ ଆପଣ ଜାଣି ତ ପାରିବେନି ଆଉ ପିଆଜ ପଡ଼ିଛି କି ନ ପଡ଼ିଛି କିଛି ଜାଣିପାରୁନାହାନ୍ତି, କିନ୍ତୁ ଆକ୍ଚୁଆଲି ପିଆଜ ପଡ଼ିନି। ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଲୋକେସନ୍ ତ ପ୍ରାୟ ଆପଣଙ୍କୁ ଦେଇଦେଲି, ଦୋକାନ ତ ଉପର ବାହାର ମାନେ ସବୁ କରିକି ଦେଖେଇଲି, ଲୋକେସନ୍ ବି କହିଦେଲି। ଆପଣମାନଙ୍କର ଖାଲି ଏବେ ହେଉଛି ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସର୍କଲରେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏଇଠି ଗୋଟେ ଥର ଖାଇବାକୁ ଆସନ୍ତୁ ହେଲା। ଆପଣ ଖାଇବାକୁ ନ ଆସିଲା ଯାଏ ମୋ ଭିଡ଼ିଓ କରିବା କିଛି ସାର୍ଥକ ହେବନି, ତ ଆସିବେ ନିଶ୍ଚୟ ଗୋଟେ ଥର। ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଘୁଗୁନି ଟିକେ ଏବେ ଟେଷ୍ଟ କରୁଛି। ତ ଏଇଟା ଦେଖନ୍ତୁ ଅଛି ଘୁଗୁନି, କେତେ ବହଳିଆ ଦେଖୁଛନ୍ତି ଘୁଗୁନି ହେଇଛି, ଆଉ ମଟର ବି ଅଛି, ବାମ୍ଫ ବି ଏପର୍ଯ୍ୟନ୍ତ ବାହାରୁଛି। ହେଲା ଗୋଟେ ରାଗ ଚଟଣି ରଖିଥିଲେ, କହିଲେ ଆ ଦେହରେ ପକେଇ, ମୁଁ କହିଲି ଟିକେ ମାରନ୍ତୁ, ବଢ଼ିଆ ଲାଗୁଛି ଟେଷ୍ଟ, ଘୁଗୁନି ବି ଜବରଦସ୍ତ। ଆହା, ଏ ଖାଲି ଘୁଗୁନି ବଢ଼ିଆ, ବର୍ଷା ଦିନ ପାଇଁ ଶୀତ ଦିନ ପାଇଁ ଏଇ ଘୁଗୁନିଟା ବଢ଼ିଆ ଅଛି। ଏ ରାଗ ପାଣିଟା ପଡ଼ିଛି, ବଢ଼ିଆ ଲାଗୁଛି। ମାମାଲି ହାତରେ ଏଇଟା ପଡ଼ିବ ମାନେ ମୁଁ ସିଓର କି ସେ ଛାଡ଼ିବନି, ପୁରା ଖାଇଦେବ। ମୁଁ ଟିକେ ରଖୁଛି ତା ପାଇଁ ବଳେଇକି। ମୁଁ ତ ଖାଇଲି, ମୋ ଫିଡ଼ବ୍ୟାକ୍ ଶୁଣିଲେ। ଚାଲନ୍ତୁ ଆମ ଧର୍ମପତ୍ନୀଙ୍କ ଫିଡ଼ବ୍ୟାକ୍ ଟିକେ ଶୁଣିବା।
ତ ଦେଖନ୍ତୁ, ହାତରେ ଅଛି ମୋର ଟଙ୍କିକିଆ ବରା, ଡାଲି ବରା, ସେ ବି ପୁଣି ବିନା ପିଆଜ ରସୁଣ ବାଲା। ଅଲଗା ଟଙ୍କିକିଆ ବରା ଆଳୁଚପ ଆମେ କରିଛୁ, ବରା, ଆଳୁଚପ, ସିଙ୍ଗଡ଼ା ସବୁ କିଛି ସେ, କିନ୍ତୁ ବିନା ପିଆଜ ରସୁଣ ବାଲା ନୁହଁ। ଆଉ ଏଇଟା କିନ୍ତୁ ବିନା ପିଆଜ ରସୁଣ ବାଲା। ସାଇଜ୍ ସେପ୍ରୁ ତ ପୁରା ପକୋଡ଼ି ଭଳିଆ ଦେଖାହେଉଛି, ଗୋଲ ଗୋଲ ନାହିଁ, ଏମିତି ଲମ୍ବାଳିଆ ଅଛି। ଆଉ ସ୍ମେଲ୍ କିନ୍ତୁ ବଢ଼ିଆ ଆସୁଛି, ମାନେ ସେଇ ଚାରି ପାଖରେ, ଦୋକାନ ଚାରି ପାଖରେ ସ୍ମେଲ୍ ବଢ଼ିଆ ଆସୁଛି। ଆଉ ଚାଲନ୍ତୁ, ଅପେକ୍ଷା ନ କରିକି ଥରେ ଟେଷ୍ଟ କରିକି ଦେଖିବା କେମିତି ଅଛି। ବରା ତ ଦେଖୁଛନ୍ତି, ମାନେ ବିରିରେ ହିଁ ହେଇଛି, ସୁଜି ମିଶେଇ ନାହାନ୍ତି। ଆଉ ଦେଖନ୍ତୁ ବରାର ଟେକ୍ସଚର, ଭୃଷଙ୍ଗ ପତ୍ର ଏଠି ପଡ଼ିଛି। ବଢ଼ିଆ ଅଛି ବରାର ଟେଷ୍ଟ, ମାନେ ପିଓର ବିରିରେ ହିଁ ଅଛି, ଭୃଷଙ୍ଗ ପତ୍ର ପଡ଼ିଛି, ଜିରା ପଡ଼ିଛି, ତ ସାଧାରେ ହେଇଛି ବିନା ପିଆଜ ରସୁଣରେ। ଟେଷ୍ଟ ବଢ଼ିଆ ଲାଗୁଛି, କ୍ୱାଲିଟି ଯେହେତୁ ଭଲ ଅଛି ଆଉ ଟେଷ୍ଟ ବି ବଢ଼ିଆ ଅଛି, ନିଶ୍ଚୟ ଟ୍ରାଏ କରିବେ। ଆଉ ଗୋଟେ ଜିନିଷ ବି ତାଙ୍କର ଅଛି, ଡାଲି ବରା। ଆଉ କିଛି କରୁନାହାନ୍ତି, ବରା ଆଉ ଡାଲି ବରା। ଡାଲି ବରାରେ ଦେଖନ୍ତୁ, ବୁଟ ଡାଲି ବାଟିକି କରିଛନ୍ତି, ଗୋଟେ ଗୋଟେ ଖଣ୍ଡ ଖଣ୍ଡ ବୁଟ ଡାଲି ବି ଅଛି। ଆଉ ଟେଷ୍ଟ କରିବା। ଏଇଟା ବି ବଢ଼ିଆ ଲାଗୁଛି, ମାନେ ବୁଟ ଡାଲି ଯେଉଁଟା ଗୋଟା ଅଛି କ୍ରିସ୍ପି ହେଇଯାଇଛି, ଆଉ ଭିତରେ ଜୁଆଣି ବି ପକେଇଛନ୍ତି। ଡାଲି ବରାର ଟେଷ୍ଟଟା ପକୋଡ଼ିରେ ଜୁଆଣି ପଡ଼ିକି ଯେମିତି ଲାଗେ ସେଇଭଳିଆ ଲାଗୁଛି। ଟିକେ ବିଟ୍ ଲୁଣ ଉପରେ ପକେଇ ଦେଇଛନ୍ତି, ଆଉ ରାଗ ଚଟଣି ବି ଅଛି। ଯଦି ଆପଣ ରାଗ ଚଟଣି ସହିତ ଖାଇବାକୁ ଚାହୁଁଥିବେ ତାହେଲେ ବି ଖାଇପାରିବେ। ଆମେ ଯେମିତି ଖାଲି ଆଣିଛୁ ଖାଇବାକୁ, ଆଉ ଖାଲି ବି ଆପଣ ଏମିତି ପକୋଡ଼ି ଖାଇଲା ଭଳିଆ ଟିକ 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 କରିକି ଖାଇପାରିବେ। ମାନେ ଲୋକ ଏଠି 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା କେତେ ବି ଖାଇଦେଉଛନ୍ତି। ଏମିତି ଟିକେ ଟିକେ ଖାଉ ଖାଉ ଆପଣ 30 ଟଙ୍କାରେ ବି କେତେବେଳେ ଖାଇଦେବେ ଜାଣିପାରିବେନି, କିନ୍ତୁ ପେଟ ପୁରି ଯାଇଥିବ ସେତେବେଳକୁ। ଆଉ ଗୋଟେ ବି ବଢ଼ିଆ ଘୁଗୁନି କରୁଛନ୍ତି, ଆଉ ଦେଖିକି ତ ଆମକୁ ଭଲ ଲାଗିଲା, ଥରେ ଟ୍ରାଏ କରିବା। ଦେଖନ୍ତୁ ଘୁଗୁନି ବହଳିଆ ବହଳିଆ ଘୁଗୁନି ଅଛି, ମଟର କ୍ୱାଣ୍ଟିଟି ବି ଭଲ ଅଛି। ରାଗ ଚଟଣି ଗୋଟେ ପକେଇଛନ୍ତି। ସାଧାରେ ତ ବିନା ପିଆଜରେ ହେଇଛି। ସ୍ପୁନରେ କଟି ଯାଉଛି ପାଟି। ଘୁଗୁନି ଟେଷ୍ଟ ଭଲ ଅଛି, ଯୋଉ ରାଗ ଚଟଣିଟା ପକେଇଛନ୍ତି ରାଗ ରାଗ ଟେଷ୍ଟ ଆସୁଛି। ଗରମ ଗରମ ରାଗ ରାଗ ବର୍ଷା ପାଗରେ ଖାଇଲେ ବଢ଼ିଆ ଲାଗିବ। ଆଉ ଉପାସ ଉପାସ ଦିନରେ ତ ଖାଇବାକୁ ବଢ଼ିଆ। ଯୋଉ ଶ୍ରାବଣ ସୋମବାର ଏବେ ସମସ୍ତେ କରୁଥିବେ, କିଛି ଜଣ ବ୍ରତ କରୁଥିବେ, ତ ତାଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍, ବିନା ପିଆଜରେ ବରା, ବୁଟ ବରା, ଘୁଗୁନି ବଢ଼ିଆ ଲାଗୁଛି। ତ ଲୋକେସନ ତ ସେ କହିଲେ ପୁରା DAV unit 8ର ଅପୋଜିଟ୍ରେ, ପୁରା DAV unit 8 ପାଖରେ ଠିଆ ହେବେ, ଅପୋଜିଟ୍ ସାଇଡ଼୍ରେ ଦେଖିବେ ଗୋଟେ ଦୋକାନ, ପୁରା ବଢ଼ିଆ ଫ୍ଲେକ୍ସ ମାରିଛନ୍ତି। ଆଉ ବରା ଆଉ ଡାଲି ବରାର କ୍ୟାବିନ୍ ଭଳିଆ କରିଛନ୍ତି ଦୋକାନଟା, ସେଇଠି ରଖିକି ଛାଣୁଛନ୍ତି ଆଉ ଘୁଗୁନି ରଖିଛନ୍ତି। ନିଶ୍ଚିତ ଆସନ୍ତୁ, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଖାଆନ୍ତୁ, କାହିଁକି ନା ଶ୍ରାବଣ ମାସ ସୋମବାର କାହାର ଉପାସ ଥିବ, ଆଉ ବି ବହୁତ ସାରା ଉପାସ ଆସୁଛି, ତ ଆପଣଙ୍କ ପାଇଁ ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ଜିନିଷ ମିଳିଯାଉଛି।